ବିଶ୍ଵଏଡସ୍ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଥିବା ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତକାଲି ରବିବାର ଛୁଟି ଦିବସ ପଡ଼ିଥିବାରୁ କାଲିର କାର୍ଯ୍ୟକ୍ରମକୁ ଆଜି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାଡମ୍ବରରେ ବିଶ୍ଵଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉକ୍ତ ବିଦ୍ୟାଳୟର ପରିସରରୁ ଛାତ୍ରଛାତ୍ରୀମାନେ ବିଶ୍ଵଏଡସ୍ ଦିବସ ବ୍ୟାନର ଧରି, ହାତରେ ଏଡ୍ସ ସଚେତନତାର ପ୍ଲାକାର୍ଡ ଧରି, ଏଡ୍ସ ସଚେତନତାର ନାରା ଦେଇ ଡାବୁଗାଁ ସହର ପରିକ୍ରମା କରି ବିଦ୍ୟାଳୟକୁ ଫେରିଥିଲେ। ପରେ ବିଦ୍ୟାଳୟର ଏକ ଗୃହରେ ସଚେତନତାର ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ସଭାପତିତ୍ୱରେ ଉକ୍ତ ବିଦ୍ୟାଳୟର ଅଧ୍ୟାପକ ରେଡ୍ କ୍ରସ୍ କାଉନସିଲର ଶିବପ୍ରସାଦ ସାହୁ, ନବୀନ କୁମାର ନାଗେଶ, ସରୋଜ କୁମାର ବୋଡ଼କିଆ, ପଦମ ଭତ୍ରା, ଲିପୁଚନ୍ଦ୍ର ମାଝୀ, ପ୍ରଦୀପ ଭତ୍ରା, କୈଳାସ ମାଝୀ, ଅଧ୍ୟାପିକା ରଶ୍ମିତା ପାଢ଼ୀ, ଚିନ୍ମୟୀ ସୁନ୍ଦରୀ, ଖୋଲଣାବତୀ ପୂଜାରୀ ପ୍ରମୁଖ କର୍ମଚାରୀ ବୃନ୍ଦ ସହଯୋଗ କରିଥିବା ବେଳେ ଅଧ୍ୟାପିକା ଶୁଭଲକ୍ଷ୍ମୀ ଭୂଷଣ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଏଡ୍ସ ରୋଗୀଙ୍କୁ ଘୃଣା ନ କରି ନିଜର ଭାବି ସରଳ ବ୍ୟବହାର କରିବା, ଏଡ୍ସ ଛୁଆଁ ରୋଗ ନୁହେଁ, ଡାକ୍ତରଖାନାରେ ଇଞ୍ଜେକ୍ସନ ନେବା ବେଳେ ନୂଆ ସିରିଞ୍ଜ ବ୍ୟବହାର, ଚୁଟି ଓ ଦାଢ଼ି କାଟିବା ବେଳେ ରକ୍ତ ଲାଗିଥିବା ବ୍ଲେଡ୍ ଓ କଇଁଚି ପରିଷ୍କାର କରି କିମ୍ବା ନୂତନ ବ୍ଲେଡ୍ ବ୍ୟବହାର କରିବା, କ୍ଷୌର କାର୍ଯ୍ୟ କରାଇବା, ଏସବୁ ପ୍ରତି ଦୂରେଇ ରହିଲେ ଏଡ୍ସ ପ୍ରତି ସଚେତନତା ହେବା ଭଳି ଉପାଦେୟ ତଥ୍ୟ ବୁଝାଇଥିଲେ। ଏଡ୍ସର ଭୟାବହତା, ଏହି ଭୂତାଣୁର ଅବସ୍ଥାନ, ସଂକ୍ରମଣର ମାଧ୍ୟମ, ଏଡ୍ସ ନିବାରଣର ଆବଶ୍ୟକତା, ଏଡ୍ସ ନିବାରଣ ଶିକ୍ଷାର ଲକ୍ଷ୍ୟ, ଏହି ରୋଗର ଲକ୍ଷଣ, ଚିକିତ୍ସା ପ୍ରଣାଳୀ ଏବଂ ଏହି ରୋଗ ସଂକ୍ରମଣ ବିଷୟରେ ଥିବା କିଛି ଭ୍ରାନ୍ତ ଧାରଣା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଏଡ୍ସ ପ୍ରତି ସଜାଗ ହୋଇ ରହିବା ପାଇଁ ବ୍ୟାପକ ଭାବେ ଆଲୋଚନା ରଖିଥିଲେ। ତାଙ୍କୁ ସାହସ, ଧୈର୍ଯ୍ୟ ଦେବା ଆମର କର୍ତ୍ତବ୍ୟ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ଗରମ କରନ୍ତି ସିରିଞ୍ଜକୁ, ନିଡିଲକୁ, ତାପରେ ପୁଣି ମୋଟା ବଡ଼ ସାଇଜ୍ ଥିଲା ସେ ସମୟରେ, କିନ୍ତୁ ମୋର ମନେ ପଡ଼ୁନି। କିନ୍ତୁ ବର୍ତ୍ତମାନ ପୁରା ମୋଡିଫିକେସନ ହେଲାଣି। ଯେକୌଣସି ଡିଜିଜ୍ ହେଲେ ବା ଆମେ ଟ୍ରିଟମେଣ୍ଟ ହେଉଛେ, ତାହେଲେ ଗୋଟେ ଜଣକୁ ଗୋଟେ ସିରିଞ୍ଜ ବ୍ୟବହାର ରହିଛି। ତେଣୁ ଆମେ କିଛି ସତର୍କତା ଅବଲମ୍ବନ କରିବା। ଦେଖିଥିବ, ଯଦି ଗୋଟିଏ ମା ଦେହରେ କିମ୍ବା ବାପାଙ୍କ ଦେହରେ ଯଦି HIV positive ଜୀବାଣୁ ରହିଛି, ତାହେଲେ ନିଶ୍ଚିତ ଭାବରେ ସ୍ତନ୍ୟପାନ କରୁଥିବା ଶିଶୁକୁ ସଂକ୍ରମିତ ହେବ। ମୁଁ ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ ଦଉଛି। ଆମ ଅନୁଷ୍ଠାନରେ ଗୋଟିଏ ଷ୍ଟୁଡେଣ୍ଟ, ମୁଁ ନାଁ କହିବି ଏଠି, ସେ ଷ୍ଟୁଡେଣ୍ଟ ମାନେ ତା ବାପା ମା ବୋଥ HIV positive, ବୁଝିପାରୁନା? ଆଜି 10-12 ବର୍ଷ ପୂର୍ବର କଥା କହୁଛି। ମାନେ ଏବେ ମଧ୍ୟ ସେମାନେ ବଞ୍ଚିକି ଅଛନ୍ତି। ସେ ପୁଅଟି ଆମର ଆସିଲା କଲେଜକୁ, ପାଠ ପଢିବାର ଅଭାବ ହେଇଥିଲା।
ଏଡ୍ସ ଗୋଟେ ଏମିତି ଭାଇରସ୍, ଯେଉଁଟାକି ଆମ ଦେହରେ ଇମ୍ୟୁନିଟି ସିଷ୍ଟମ୍, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ତାକୁ ସେ କମେଇ କମେଇ ନିଏ। ଆଉ ଆମେ କେମିତି ଜାଣିବା ଯେ ମାନେ କ'ଣ ସିମ୍ପଟମ୍ସ ରହିଛି? ନର୍ମାଲି ମ୍ୟାଡ଼ାମ୍ କହିଲେ ଜ୍ୱର, କାଶ, ଥଣ୍ଡା ଏସବୁ ଉପରେ।
ଡେଫିସିଏନ୍ସି ଭାଇରସ, ୟାର ଅର୍ଥ କ'ଣ? ସେ ଏମିତିଆ ଗୋଟେ ଭାଇରସ ଯିଏକି ଆମ ଇମ୍ୟୁନ ସିଷ୍ଟମ ଜାଣିଲ, ରୋଗ ପ୍ରତିକାରକ ଶକ୍ତି, ସେ ସେଇ ଜିନିଷ ଗୁଡାକୁ ୱିକ୍ କରିଦିଏ, ବୁଝିଲ? ସେଥିରେ କ'ଣ ହୁଏ, ସେ ପ୍ରତିଟି ରୋଗ ଆମ ଗୋଟେ ମଣିଷକୁ ଯଦି ପଜିଟିଭ ଆସିଲା, ଏଡ୍ସ କିମ୍ବା HIV positive ଆସିଲା, ତାହେଲେ ତାକୁ କୌଣସି ବି ରୋଗ ଆସିକି ଆଟାକ୍ କରିପାରିବ ଆଉ ସେ ତାର କ୍ୟୁର କିଛି ନାହିଁ ଏଡ୍ସର। ୱାନ୍ସ ଆମର ଯଦି ଇମ୍ୟୁନ ସିଷ୍ଟମ ୱିକ୍ ହେଇଯାଏ, ତାହେଲେ ତାକୁ ଆଉ ଥରେ ରିଗ୍ରୋ କରିବାକୁ କିମ୍ବା ରିହେବିଲିଟେଟ୍ କରିବାକୁ କିଛି ଆବିଲିଟି ନାହିଁ। କାହିଁକି ନା ସେ ଆମ ବୋନ୍ ମ୍ୟାରୋ, ଯୋଉଟା କି ଆମ ହାଡ଼ ଭିତରେ ଯୋଉ ସେଲ୍ସ ଥାଏ, ଯିଏକି ବ୍ଲଡ ସେଲ୍ସ ବନାଏ, ତାକୁ ହିଁ ମାରିଦିଏ। ଯଦି ବ୍ଲଡ ହିଁ ବନିବନି, ହ୍ୱାଇଟ୍ ବ୍ଲଡ ସେଲ୍ସ ବନିବନି, ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ ହବନି, ତାହେଲେ ମଣିଷ ବଞ୍ଚିବନି। କିଛି ନୁହଁ, ଆମେ ଯଦି ଏଇ ଜିନିଷଟାକୁ ନର୍ମାଲାଇଜ କରିଦେବା, ତାହେଲେ କିଛି ବି ପ୍ରୋବ୍ଲେମ ହବନି। ଆମେ ଦେଖିଛୁ ଆମ ସୋସାଇଟିଟା, ଯଦି ଆମେ ଜାଣିପାରୁଛୁ କି ଗୋଟେ ମଣିଷ ଏଡ୍ସ ପଜିଟିଭ ଅଛି, ସେ ନିଜେ ଆଇଦର ତା କିଛି ପୁରୁଣା ଆକ୍ଟିଭିଟି କାରଣରୁ ପଜିଟିଭ ଥାଇପାରେ କିମ୍ବା ଜେନେଟିକ ବି ଆସିପାରେ। ଆଇଦର ତା ପ୍ୟାରେଣ୍ଟସ୍, ମା କିମ୍ବା ବାପା କିଏ ଜଣେ ପଜିଟିଭ ଥିବ, ତା ପାଖକୁ ଆସିବ, ଜେନେଟିକାଲି ଜନ୍ମରୁ ସେ ପଜିଟିଭ ଥିବ, ତାର କିଛି ଭୁଲ ନାହିଁ। ଆଉ ଯଦି ଆମେ ତାର ପ୍ରେଜେଣ୍ଟ ଆକ୍ଟିଭିଟି ଧରିକି ଯଦି ଦେଖିବା, ଯଦି ପଜିଟିଭ ଆସୁଛି at the age of more than 20 or 18, ତାହେଲେ ସେଟା ତା ନିଜ ଭୁଲ କାରଣରୁ ସେଇଟା ତାକୁ ସେଇ ରୋଗଟା ଆସିଛି। ଆମେ ରୋଗ କହିପାରିବାନି, ସେଟା ଇନଫେକ୍ସନଟା, ଯୋଉଟା କି ଆମକୁ ଡିଜିଜ ବୋଲି, ରୋଗ ବୋଲି କୁହାଯାଉଛି। ରୋଗ ନୁହଁ ସେଇଟା, ରୋଗ ନୁହଁ। ଆମକୁ ଯେମିତି ଥଣ୍ଡା କାଶ ହୁଏ, ସେଟା ବି ଭାଇରସ କାରଣରୁ ହୁଏ। କରୋନା ଭାଇରସ ବିଷୟରେ ତମେ ଭଲସେ ଜାଣିଥିବ। ଏଇ କିଛି ବର୍ଷ ପୂର୍ବରୁ ଯୋଉଟା ବହୁତ ଭୟାବହ କରିଦେଇଥିଲା, ସେଇଭଳିଆ ଗୋଟେ ଭାଇରସ, ଅଟୋ ଇମ୍ୟୁନ ଡିଜିଜଟା। ସେ ହ୍ୟୁମାନ ସେଲ୍ସକୁ ହିଁ, ଆମ ନିଜ ଇମ୍ୟୁନ ସେଲ୍ସ ଆମ ନିଜ ସେଲ୍ସକୁ ହିଁ ଖାଇଦିଅନ୍ତି, ବୁଝିଲ? ଯଦି ୟାର କିଛିଟା ଡାଇଗ୍ନୋସିସ୍ କରିଦେବା ଏଟ୍ ଅର୍ଲି ଏଜ୍, ଯଦି କିଛିଟା ସିମ୍ପଟମ୍ସ ଦେଖାଯାଏନି, 14 ବର୍ଷ ଲାଗିଯାଏ ଗୋଟେ ମଣିଷକୁ ସିମ୍ପଟମ୍ସ ଶୋ କରିବା ପାଇଁ, ବୁଝିଲ? 14 ବର୍ଷ। ୱାନ୍ସ ସେ ଯଦି ଆଟାକ୍ କଲା, ସେ ଭାଇରସ ତା ବଡିରେ ପଶି ଯାଇଛି, 14 ବର୍ଷ ଲାଗେ ଗୋଟେ ମଣିଷର ସେ ସିମ୍ପଟମ୍ସ ଶୋ କରିବା ପାଇଁ, ବୁଝିଲ? 14 ବର୍ଷ ପର୍ଯ୍ୟନ୍ତ ସେ କିଛି ଜାଣିପାରିବନି। ତା ଭିତରକୁ ହିଁ ତା ନିଜ ସେଲ୍ସ ତାକୁ ନିଜେ ହିଁ ଖାଇଯାଆନ୍ତି। ତା ଭିତରେ ହିଁ, ଯେମିତି ଜାଣିଛ, ଶୁଣିଥିବ, ଘର ଭିତରେ ହିଁ ଶତ୍ରୁ ଥାନ୍ତି ବୋଲିକି, ସେଇ ପ୍ରକାର ଆମ ନିଜ ବଡିରେ ହିଁ ସେ ଶତ୍ରୁ ସେଲ୍ସ ଥାନ୍ତି, ଯିଏକି ଆମ ନିଜ ସେଲ୍ସକୁ ହିଁ ଖାଇଯାଆନ୍ତି, ବୁଝିଲ? 14 ବର୍ଷ ପରେ ଯଦି ୱାନ୍ସ ସିମ୍ପଟମ୍ସ ଦେଖାଗଲା, ତାହେଲେ ଟେଷ୍ଟ କରିବା ଦରକାର। ବାରମ୍ବାର କଣ ସିମ୍ପଟମ୍ସ ଦେଖାଯିବ? ଗୋଟେ ରୋଗ ଆସିବନି, ବହୁତ ସାରା ରୋଗ ଆସିବ। ଫିଭର ଆସିବ, ବଡି ୱିକ୍ ହେଇଯିବ, ବହୁତ ୱେଟ୍ ଲସ୍ ହବ, ଓଜନ ଏକଦମ ସେ କମିଯିବ। ତାପରେ କିଛି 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 କେସ୍ ଦେଖାଯାଏ କି organ failure, kidney failure, heart failure। Heart failure once ଆସେନି, ତିନିଟା ଷ୍ଟ୍ରୋକ୍ ଆସେ, ଜାଣିଛ? ଜାଣିଥିବ, ତିନିଟା ଷ୍ଟ୍ରୋକ୍ ଆସେ। ଯଦି ଫର୍ଷ୍ଟ ଷ୍ଟ୍ରୋକ୍ ଆସିଲା ଆଉ ତାଙ୍କୁ ଦେଖାଯାଏ କି ୱେଟ୍ ଲସ୍ ହଉଛି, ସ୍ୱେଟିଂ ହଉଛି, ଖାଇପାରୁନି, ତାପରେ ଫ୍ରିକ୍ୱେଣ୍ଟ ଡାଇରିଆ, ମାନେ ତରଳ ଝାଡ଼ା ହଉଛି, ସେଇ ସବୁ ସିମ୍ପଟମ୍ସ ଯଦି ଦେଖିକି ଜଣେ ଯିବ ଟେଷ୍ଟ କରିଦେବ, ତାହେଲେ ଏଇ ରୋଗର କିଛି କ୍ୟୁର ନାହିଁ। ମାନେ ଏଇ ରୋଗଟା ମଣିଷ ଦେହରୁ କଟିବ ନାହିଁ, କିନ୍ତୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା କିମ୍ବା ତାକୁ ସେ ମଣିଷକୁ କିଛି ଏମିତି ଖାଇବା କି ମେଡିସିନ ଦେଇପାରିବା, ଯୋଉଟା କି ତାକୁ ତାର ଦେହଟା ସୁସ୍ଥ ରଖିବାକୁ ହେଲ୍ପ କରିବ। ଆମ ବଡିଟା ଜାଣିଛି କି ଜ୍ୱର ଯୋଉଟା କାଶ ହଉଛି, କାଶ ଜ୍ୱର ଯୋଉଟା ନର୍ମାଲ ଭାଇରସ କାରଣରୁ ହିଁ ହଉଛି, ହେଲେ ବି ସେ ଜାଣିପାରେନି। ଜାଣିଛ ନା? ଜାଣି ହିଁ ପାରେନି। ଆଉ ଥରେ ଆଉ ଥରେ ହୁଏ ଜ୍ୱର। କଣ ଜ୍ୱର ୱାନ୍ସ ହେଲେ ଆଉ ଥରେ ହୁଏନି କି? ହୁଏ। ଚିକେନ ପକ୍ସଟା ଗୋଟେ ସେମିତି, ଯୋଉଟା କି ସେଟା ବି ଗୋଟେ ଭାଇରସ। ବଡି ୱାନ୍ସ ଜାଣିଦେଲେ ସେଟା ଚିକେନ ପକ୍ସ ଭାଇରସ ବୋଲି, ସେଟାକୁ ଜାଣିକି ସେ ସେଟାକୁ ଆଉ ଥରେ ଆସିବାକୁ ଦିଏ। ଜାଣିଥିବ, ଯଦି ୱାନ୍ସ ଚିକେନ ପକ୍ସ ହେଇଗଲା, ସେକେଣ୍ଡ ଟାଇମ ହୁଏନି। କିନ୍ତୁ ଏଇ ଯୋଉ HIV କିମ୍ବା ଏଡ୍ସ ର ଯୋଉ ସେଲ୍ସ ଭାଇରସ ଥାଏ, ସେଲ୍ସ ସେମାନଙ୍କୁ ଚିହ୍ନି ପାରନ୍ତିନି। କାହିଁକି ନା ଦେଖିଥିବ, ଚୋର ମାନେ ଯେମିତି କରନ୍ତି, ନିଜ ନିଜ ବେଶ ବଦଳେଇକି ଆସନ୍ତି, ସିମିଲାର କାଇଣ୍ଡ ଅଫ ଏଠି ବି ସେଇ ଜିନିଷ ହୁଏ। ଏଇ ଯୋଉ ଭାଇରସ ଆସେ, ୱାନ୍ସ ସେ ମାରିଦିଏ, ସେକେଣ୍ଡ ଟାଇମ ସେ ଆଉ ଥରେ ସେ ତାର ରୂପଟା ଚେଞ୍ଜ କରିକି ଆସେ, ତା ହୁଲିଆ ଚେଞ୍ଜ ହେଇଯାଇଥିବ ସେକେଣ୍ଡ ଟାଇମ ସେ ଯେତେବେଳେ ଆସିଥିବ। ସେମିତି ବଡିଟା ଜାଣିପାରିବନି। ୱାନ୍ସ ଯଦି ଡାଇଗ୍ନୋଜ ହେଇଗଲା କି ଟେଷ୍ଟଟା ପଜିଟିଭ ଆସିଗଲା, ଜାଣିଗଲେ ଆମେ କି ସେ ମଣିଷଟା ପଜିଟିଭ ଅଛି, ତାହେଲେ ଆମେ କଣ କରିପାରିବା? ତାକୁ କିଛି ଏମିତି ଖାଦ୍ୟ ଦେଇପାରିବା ଯୋଉଟା କି ତାକୁ ତା ବଡିକୁ ନ୍ୟୁଟ୍ରିଏଣ୍ଟସ ପ୍ରୋଭାଇଡ କରିବ, ତା ବଡିକୁ ହାଇଡ୍ରେଟ ରଖିପାରିବା, ପାଣି ଅଧିକା ଦେଇପାରିବା, ଭଲ ଖାଇବା ଦେଇପାରିବା, ଯୋଉ କାରଣରୁ କି ତାକୁ ସେ ଭଲସେ ସୁସ୍ଥ ହେଇପାରିବ। ସୁସ୍ଥ ତ ହେଇପାରିବନି, ତାକୁ ଜଲ୍ଦି ଅନ୍ୟାନ୍ୟ ରୋଗ ମଧ୍ୟ ତାକୁ ଆଟାକ୍ କରିପାରିବେ, ତା ବଡି ୱିକ୍ କରିବାକୁ ଚେଷ୍ଟା କରିପାରିବେ। ତାହେଲେ ଆମ ଦ୍ୱାରା କଣ ହେଇପାରିବ? ସେଇ ଲୋକ ନର୍ମାଲ ଭଳିଆ ତାକୁ ବିହେଭ କରିବା, ତାକୁ ସୋସାଇଟିର ପାର୍ଟ ବୋଲି ଆମେ ତାକୁ ରଖିବା। ଆମେ ତାକୁ ଏମିତି ବିହେଭ କରିବାନି କି ତୁ ଗୋଟେ ଅଲଗା ଲୋକ କି ଏଇ ସୋସାଇଟିକୁ ତୁ ବିଲଙ୍ଗ କରୁନୁ କି ତୋର କିଛି ଗୋଟେ ଅଲଗା ଜିନିଷ ଅଛି ଯୋଉଟା କି ଆମେ ଆକ୍ସେପ୍ଟ କରିପାରୁ। ସେଇ ଜିନିଷ ନ କରିକି ଆମେ ଯଦି ତାକୁ ଆମ ସୋସାଇଟିର ନର୍ମାଲ ମଣିଷ, ଆମେ ଯେମିତି ରହୁଛୁ, ସେଇଭଳିଆ ଯଦି ତାକୁ ଆମେ ରଖିବା, ତାହେଲେ କିଛି ପ୍ରୋବ୍ଲେମ ହବନି।
କିଛିଟା ତା ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ରହିବ, ଯୋଉଟା କି ଆମେ ଜାଣିଛୁ। କେମିତି ସେଟା ଆସିପାରେ? Blood transfusion. Blood transfusion ଗୋଟେ ବହୁତ ବଡ କାରଣ। ଆଚ୍ଛା, ସେଲୁନ୍ ଯାଉଛ ସମସ୍ତେ? ସେଲୁନ୍ ଯାଉଛ, ଝିଅମାନେ ପାର୍ଲର ଯାଉଛ, ସେଇଠି କଣ ହୁଏ? ବ୍ଲଡ ଯଦି କୋଉ କୋଉ ପାର୍ଟରେ ଲାଗିଯାଏ, ସେଇ ଯୋଉ ଛୁରୀରେ କି କିମ୍ବା ଯୋଉ କଇଁଚିରେ ଯଦି ବ୍ଲଡ ଲାଗିଯାଉଛି, ସେଇଟା ଯଦି ସେଇ ଯୋଉ ବାର୍ବର ଥିବ, ସେଇଟା ଅନ୍ୟ ଜଣଙ୍କ ଉପରେ ବି ସେଇ ଜିନିଷଟା ୟୁଜ କରିଦଉଛି, ତାହେଲେ ସେଇ ଇନଫେକ୍ସନଟା ଟ୍ରାନ୍ସଫର ହେଇପାରେ। ବୁଝିଲ? ତାହେଲେ ତମେ କଣ କରିପାରିବ? ପ୍ରିଭେନ୍ସନ କଣ ୟାର? ତମେ ଯୋଉ ଦୋକାନକୁ ଯାଉଛ, ସେ ଦୋକାନୀକୁ କହିବ କି ସେ ଯୋଉ ବ୍ଲେଡଟା ପୂର୍ବ ଲୋକକୁ ୟୁଜ କରିଛ, ଆମେ ତ ଜାଣିନୁ ସେ ପଜିଟିଭ ନା ନେଗେଟିଭ, ତ ଆମେ ଦୋକାନୀକୁ କହିପାରିବା ସେ ବ୍ଲେଡଟା ଚେଞ୍ଜ କରିବ, କିମ୍ବା ସେ ଯୋଉ କଇଁଚିଟା ସେ ୟୁଜ କରିଛି କିମ୍ବା ସେ ଯୋଉ ଜିନିଷ ଅନ୍ୟ ଲୋକଙ୍କ ଉପରେ ୟୁଜ କରିଛି, ସେଇଟା ତମ ଉପରେ ୟୁଜ କରିବନି, ଯୋଉ ପର୍ଯ୍ୟନ୍ତ କି ସେ ସେଟାକୁ ଧୋଇନି, ସାନିଟାଇଜରରେ କିମ୍ବା ସାବୁନରେ ସେ ଧୋଇନି। ଏଇସବୁ ଜିନିଷ ଯଦି ଆମେ କରିବା, ତାହେଲେ ଏଇ ଯୋଉ ପଜିଟିଭ କେସେସ୍ କମିଯାଏ। ତାପରେ ବଡ କାରଣ ହେଲା କଣ୍ଟ୍ରାସେପ୍ଟିଭ ୟୁଜ ନାହିଁ। ଇଣ୍ଡିଆ ଏଡ୍ସ କେସେସରେ ହାଇଏଷ୍ଟ ନମ୍ବର ର୍ୟାଙ୍କରେ ହଉଛି। ଜାଣିଥିବ ତମେ ମାନେ, ପଢିଥିବ କିମ୍ବା ସୋସିଆଲ ମିଡିଆ ଆଜିକାଲିର ଜମାନା, ଯୋଉଟା କି ସୋସିଆଲ ମିଡିଆରେ ବି ଦେଖିଥିବ, ଇଣ୍ଡିଆ ହଉଛି ଏଡ୍ସ ହବ୍। ୱାର୍ଲଡର 90% କେସେସ୍ ଇଣ୍ଡିଆରୁ ଆସୁଛି। କାହିଁକି? ଆମେ ଆୱେର ନାହିଁ।
ତେଣୁ ତା ବିଷୟରେ ଆଲୋକପାତ କରିବା। HIV ହେଉଛି ଗୋଟିଏ ଭୂତାଣୁ, ଏଡ୍ସ, ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ଯୋଉକି ଆମର ରୋଗ ପ୍ରତିରୋଧ ଶକ୍ତିକୁ ସେ କମେଇ ଦିଏ। ଯେତେବେଳେ ଆମ ଶରୀର ଭିତରେ ଯୋଉ WBC cell ଅଛି ରକ୍ତ କଣିକା ଭିତରେ, ସେଟା ଲିମ୍ଫୋସାଇଟ୍ CD ନାମକ ଗୋଟେ ଅଣୁ ରହିଛି, ଯୋଉଟାକି ଆମର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିଥାଏ। କିନ୍ତୁ ଯେତେବେଳେ HIV positive ଆକ୍ରାନ୍ତ ହେଲା, ଏତିକି ମନେ ରଖିତେ ପିଲେ, ପ୍ରତ୍ୟେକ HIV ଯେଉଁମାନଙ୍କର ଆସିଲା ସମସ୍ତେ ଏଡ୍ସ ରୋଗୀ ନୁହନ୍ତି। ପ୍ରତ୍ୟେକ ଏଡ୍ସ ରୋଗୀ HIV ସଂକ୍ରମିତ, ଏତିକି ଡିଫରେନ୍ସ ଜାଣିଥିବ। HIV ପ୍ରତ୍ୟେକର ପରୀକ୍ଷା ଆମେ ଯେତେବେଳେ ବ୍ଲଡ ଟେଷ୍ଟ କରୁଛେ, ନେଗେଟିଭ ପଜିଟିଭ ଆସୁଛି। HIV negative ମଧ୍ୟ ଆସୁଛି, ପଜିଟିଭ ମଧ୍ୟ ଆସୁଛି। ତେଣୁ ଲିମ୍ଫୋସାଇଟ୍ CD ଯୋଉ ଅଣୁ ରହିଛି, ସେଟା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। କିନ୍ତୁ ଯେତେବେଳେ ଜଣେ HIV positive ସଂକ୍ରମିତ ହେଲା, ସେତେବେଳେ ତାର ମନୋବଳ ଯୋଉ ସାଇକୋଲୋଜିକାଲି ରହିଛି, ସେ ଅଟୋମେଟିକଲି କମି କମି ଯାଏ। ଏବେ ହଠାତ୍ ଦେଖୁଛ ପିଲା, ଆମେ ଯାଉଛେ, ଗୋଟେ ସାପ ଦେଖିଦେଲେ, ସାପ ବାଇଟ୍ କଲା, ସାପକୁ ଦେଖିଲେ ଡରି ଯାଉଛେ। ତେଣୁ ଆମର ନର୍ଭ ସିଷ୍ଟମକୁ ୱିକ୍ କରିଦିଏ। ସେହିପରି ଆମେ ଯେତେବେଳେ ଶୁଣୁଛେ ଯେ ଜଣେ HIV positive ମାନେ ଏଡ୍ସ ରୋଗୀ, ଆମ ମନ ଭିତରେ ଛନକା ପଶିଯାଉଛି। ତା ସହିତ ଆମେ ତାକୁ ଘୃଣା ମନୋଭାବ, ଆମେ ତାକୁ ନିଆଁ ପାଣିରୁ ଆରମ୍ଭ କରିକି ଅସ୍ପୃଶ୍ୟତା ଉପରେ ଆମେ ପ୍ରାଧାନ୍ୟ ତାକୁ ମାନେ ଦୂରେଇକି ରହୁଛେ। କିନ୍ତୁ ସେମାନଙ୍କୁ ଆମେ ମଧ୍ୟ ସ୍ନେହ ଆଦର କରିବାକୁ ପଡ଼ିବ, ଯଦ୍ୱାରା କି ତାଙ୍କର ମନୋବଳ ବୃଦ୍ଧି ହେବ। ଆଉ ଯଦି ଜଣେ ଏଡ୍ସ ଆକ୍ରାନ୍ତ ହେଲା, ସେ ମରିବାଟା ତ ସୁନିଶ୍ଚିତ, କିନ୍ତୁ ତାର ମନୋବଳକୁ ଯଦି ଆମେ ବଢ଼େଇବା, ସେ ନିଶ୍ଚିତ ଭାବରେ ଆଉ କିଛି ଦିନ ବଞ୍ଚିଯିବ। ବର୍ତ୍ତମାନ ସୁଦ୍ଧା ୱାର୍ଲଡରେ କୌଣସି ଔଷଧ ବାହାରିନି ତାର ଏଡ୍ସ ରୋଗ ପାଇଁ। ତେଣୁ ଆମେ ଯଦି ସଚେତନ ହେବା, ଇଏ ପିରିୟଡ଼ ପିଲା ଆମର ହେଉଛି ତମର ଯେତେବେଳେ ପଢିବ, ସମସ୍ତେ ଏଜୁକେସନ ନେଇଛ, ଭବିଷ୍ୟତ ପଢିଛ, ଏଡୋଲସେନ୍ସ ପିରିୟଡ଼, ଇଏ ପିରିୟଡ଼ଟାକୁ ଆମେ ନିଜକୁ ଆତ୍ମସଂଯମ କରିବା। ଆମେ ଯଦି ଆତ୍ମସଂଯମ ଆଚରଣ ପ୍ରଦର୍ଶନ କରିବା, ନିଶ୍ଚିତ ଭାବରେ ଆମେ ନିଜକୁ ତ ସଂଯତ କରିପାରିବା, ତା ସହିତ ଆମେ ଯୋଉ ବିପଦରେ ଆମେ ହେଇପାରିବା। ତେଣୁ ଭଲ ରାସ୍ତା, ଆମେ ଖରାପ ରାସ୍ତା ପରିବର୍ତ୍ତେ ଭଲ ରାସ୍ତାରେ ଯିବା। ଆମର ଜୀବନ ମୂଲ୍ୟବାନ ଜୀବନ ବଞ୍ଚେଇ ଦେବା, ପରିବାର ବଞ୍ଚେଇ ଦେବା, ସମାଜ ମଧ୍ୟ ବଞ୍ଚେଇ ଦେବା। ତେଣୁ ଆମେ ସର୍ବପ୍ରଥମେ ସଚେତନ ହେବାକୁ ପଡ଼ିବ। ଯେମିତି ସାର୍ ମ୍ୟାଡ଼ାମ କହିଲେ ଯେ ଏଇଠି ଗୋଟେ ସ୍ୱତନ୍ତ୍ର ରୋଗ ବୋଲି କିଛି ନାହିଁ, ବୁଝିପାରିଲେ? ତେଣୁ ଯେତେବେଳେ ତାର HIV positive ଦ୍ୱାରା ଆକ୍ରାନ୍ତ ହେଉଛି ଜଣେ ବ୍ୟକ୍ତି, ବିଭିନ୍ନ ପ୍ରକାର ଲକ୍ଷଣ, ତାର ଲକ୍ଷଣ ଦେଖାଯିବ, ହଠାତ୍ ଦେଖାଯିବନି। ଆମେ ଯଦି ଥଣ୍ଡା, କାଶ, ଜ୍ୱର ହେଲା, ଇତ୍ୟାଦି ହେଲା, ଆମେ ଦିନେ 2 ଦିନ ପରେ ତାର ଲକ୍ଷଣ ପରିପ୍ରକାଶ ହେଉଛି। କିନ୍ତୁ ଗୋଟେ ବ୍ୟକ୍ତି ଏ ଯୋଉ ଏଡ୍ସର ଯାହା ଭୟାବହତା ରହିଛି, ତାର ରୂପରେଖା ଜାଣିବା ପାଇଁ ହେଲେ ଗୋଟେ 6 ବର୍ଷରୁ 10 ବର୍ଷ ପରେ ହିଁ ଜଣାପଡ଼େ ଯେ ତା ଦେହରେ HIV positive ଜୀବାଣୁ ଅଛି। ତେଣୁ ତାର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି।
ସେ ଲକ୍ଷଣ ଭିତରେ ରହିଛି କଣ୍ଟିନ୍ୟୁ କାଶ ହବ, ୱେଟ୍ ଲସ୍ ହବ, ତା ସହିତ ଟିବି, ଏମିତି ବିଭିନ୍ନ ପ୍ରକାର ତାର ଲକ୍ଷଣ ରହିଛି। ଆଉ ଜ୍ୱର ମଧ୍ୟ କଣ୍ଟିନ୍ୟୁ ରହିବ। ଯେତେ ପ୍ରକାର ମେଡିସିନ ଖାଇଲେ ମଧ୍ୟ ଆମର ଜ୍ୱର ଭଲ ହେବ ନାହିଁ। ତା ସହିତ ନିମୋନିଆ, ଝାଡ଼ା ବାନ୍ତି କଣ୍ଟିନ୍ୟୁ, ଝାଡ଼ା ବାନ୍ତି କଣ୍ଟିନ୍ୟୁ ଚାଲିବ, ମେଡିସିନ ଖାଇଲେ ମଧ୍ୟ ତାର ଟ୍ରିଟମେଣ୍ଟ ହେଇପାରିବ ନାହିଁ। ତେଣୁ ସର୍ବପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଏ ଯୋଉ HIV positive ସଂକ୍ରମିତ ହେଉଛି ବା ସେ ଜୀବନଟା କୋଉଠି ରହୁଛି, ମତେ କିଏ କହିପାରିବ?